ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 5 ଅଭିଯୁକ୍ତ ଅଟକ। ସମ୍ପର୍କୀୟ ପିଉସାଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର 4 ଜଣଙ୍କୁ ଅଟକ ରଖିଛି କେନ୍ଦ୍ରାପଡ଼ା ରାଜନଗର ପୋଲିସ। ରାଜନଗରରେ ରାକ୍ଷୀ ପୂର୍ଣ୍ଣିମା ଦିନ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଅଟକ ପରେ 5 ଜଣଙ୍କୁ ପଚରାଉଚରା ଚାଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା। ଦୋଳଗୋବିନ୍ଦ, ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 5 ଜଣଙ୍କୁ ବର୍ତ୍ତମାନ ଉଠାଇ ନେଇଛି ପୋଲିସ। କିଏ ଏଇ 5 ଜଣ, ଏମାନଙ୍କର ସମ୍ପୃକ୍ତି କିଭଳି ଥିଲା ଏବଂ କ'ଣ ବର୍ତ୍ତମାନ ପଚରାଉଚରା କରୁଛି ତାଙ୍କୁ ପୋଲିସ, ତଦନ୍ତ କେଉଁ ଦିଗରେ ଗତି କରୁଛି ଦୋଳଗୋବିନ୍ଦ?
ନିଶ୍ଚିନ୍ତ ଏଲିନା, ଯଦି ଆମେ କହିବା ରାଜନଗର ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। କାରଣ ରାଜନଗର ଥାନା ଅଞ୍ଚଳର ଏକ ଦଶମ ଶ୍ରେଣୀ ଛାତ୍ରୀକୁ 5 ଜଣ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହେଇଛି। ଏ ଅଭିଯୋଗ ପାଇବା ପରେ ପୋଲିସ 5 ଜଣଙ୍କୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି, ପଚରା ଉଚରା ଜାରି ରଖିଛି। କିଭଳି ଓ କେଉଁ ପରିସ୍ଥିତିରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଗଲା ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଏ ଘଟଣା ରାକ୍ଷୀ ପୂର୍ଣ୍ଣିମା ଦିନ ଘଟିଥିଲା। ସମ୍ପର୍କୀୟ ଦଶମ ଶ୍ରେଣୀ ଛାତ୍ରୀର ଯେ ସମ୍ପର୍କୀୟ ପିଉସା ଅଛନ୍ତି, ସେ ଥଣ୍ଡା ପିଇବାକୁ ଡାକି ନେଇ ଛାତ୍ରୀ ଜଣଙ୍କୁ ଦୁଷ୍କର୍ମ କରିଥିଲେ। ତାପରେ ଗୋଟେ ଜାଗାରେ ଦୁଷ୍କର୍ମ କରିବା ପରେ ଅନ୍ୟ ଏକ ଜାଗାରେ ପୁଣି ନେଇ ତାକୁ ଯେତେବେଳେ ଦୁଷ୍କର୍ମ କରୁଥିଲେ, ସେତେବେଳେ 4 ଜଣ ଯୁବକ ତାଙ୍କ ପାଖରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଏ ଯୋଉ ସମ୍ପର୍କୀୟ ପିଉସାଙ୍କୁ ମଧ୍ୟ ସେଠାରେ ମାରଧର କରିଥିଲେ। କରିବା ପରେ ଇଏ 4 ଜଣ ଯୁବକ ମଧ୍ୟ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସେଠାରେ ଦୁଷ୍କର୍ମ କରିଥିବା ନେଇ ଯାହା ସୂଚନା ମିଳୁଛି, ଏଫଆଇଆରରେ ଅଭିଯୋଗ ହେଇଛି। ଏ ଅଭିଯୋଗ ଯେତେବେଳେ ଦୀର୍ଘ 2 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ଭିତରେ ଯେହେତୁ ସମ୍ପର୍କ ଅଛି, ବନ୍ଧୁବାନ୍ଧବ ସମ୍ପର୍କ, ଏ ନେଇ ଗୋଟେ ଆପୋଷ ବୁଝାମଣା ଚାଲୁଥିଲା ସମାଧାନ କରିବା ପାଇଁ। ଯେତେବେଳେ ସମାଧାନ ହେଇପାରିନି, ସେମାନେ ଗତକାଲି ରାତିରେ ଯେତେବେଳେ ଏଫଆଇଆର ଦେଇଛନ୍ତି, ପୋଲିସ ବିଳମ୍ବିତ ରାତିରେ 5 ଜଣଙ୍କୁ ଉଠେଇ ଆଣିଛି। ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି। ଅଧିକ ପଚରା ଉଚରା ଚାଲିଛି। କାହିଁକି, କେଉଁଭଳି ପରିସ୍ଥିତିରେ କେମିତି ଏ ଦଶମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ କରାଗଲା ସେ ନେଇ ପୋଲିସ ଅଧିକ ତଦନ୍ତ ଚଲେଇଛି। ନିହାତି ଭାବେ ଯଦି କହିବା, ପଟ୍ଟାମୁଣ୍ଡାଇରେ ନିକଟରେ ଯୋଉ ଘଟଣା ଘଟିଥିଲା, ଛାତ୍ରୀ ଆତ୍ମହତ୍ୟା ଘଟଣା, ଏ ଯୋଉ ପୁଣି ଏକ ଲଜ୍ଜାଜନକ ଘଟଣା ଘଟିଛି। ଦଶମ ଶ୍ରେଣୀ ଛାତ୍ରୀକୁ, ଜଣେ ନାବାଳିକା ଛାତ୍ରୀକୁ ଦୁଷ୍କର୍ମ ଭଳି ଘଟଣା ନିହାତି ଭାବେ ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି କରିଛି, ନିହାତି ଭାବେ ଗୋଟେ ଲଜ୍ଜାକର ପରିସ୍ଥିତି ସୃଷ୍ଟି କରିଛି ଏ ନେଇ ଏ ଯୋଉ ଦଶମ ଶ୍ରେଣୀ ଛାତ୍ରୀକୁ ଗଣଦୁଷ୍କର୍ମ ନେଇ। ଏଲିନା,
ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସୂଚନା ପାଇଁ।